ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ ରିକ୍ରୁଟମେଣ୍ଟକୁ ନେଇ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ସମସ୍ତ ଗୃହରକ୍ଷୀ କାର୍ଯ୍ୟାଳୟ, ଜଗତସିଂହପୁର ଜିଲ୍ଲା, 24/2/2026, ଏଇ 24 ଫେବୃଆରୀ 2026ରେ ଏ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ରହିଛି ଦେଖନ୍ତୁ। ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 3/3/2026 ତାରିଖ ସକାଳ 6ଟା 30 ଘଟିକା ସମୟରେ ସୁଇମିଂ ଟେଷ୍ଟ ଅନୁଷ୍ଠିତ ହେବ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ହୋମଗାର୍ଡ ରିକ୍ରୁଟମେଣ୍ଟରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଏକ୍ଜାମ୍ କ୍ୱାଲିଫାଏ କରିଥିଲେ, ତାଙ୍କର ସୁଇମିଂ ଟେଷ୍ଟ ହେବାକୁ ଯାଉଛି 3/3/2026। ଏଇ 3 ମାର୍ଚ୍ଚ 2026ରେ ସୁଇମିଂ ଟେଷ୍ଟ ହେବାକୁ ଯାଉଛି। ନେକ୍ସଟ କ'ଣ ରହିଛି? ସମସ୍ତ ଯୋଗ୍ୟ ବିବେଚିତ ପ୍ରାର୍ଥିନୀମାନେ ସୁଇମିଂ ଟେଷ୍ଟରେ ପରୀକ୍ଷା ନିମନ୍ତେ ଭାଇ ଭଉଣୀ ପୋଖରୀ ନିୟର କେନ୍ଦ୍ରୀୟ ବିଦ୍ୟାଳୟ, ଜଗତସିଂହପୁରରେ ଆସି ରିପୋର୍ଟିଂ କରିବେ। ତ ଏଇ ଯେଉଁ ଲୋକେସନ୍ ରହିଛି, ଏଇ ଲୋକେସନରେ ହିଁ ଆପଣଙ୍କର ସୁଇମିଂ ଟେଷ୍ଟ କରାଯିବ। ଭାଇ ଭଉଣୀ ପୋଖରୀ ନିୟର କେନ୍ଦ୍ରୀୟ ବିଦ୍ୟାଳୟ, ଜଗତସିଂହପୁର, ଏଇଠିକି ହିଁ ଆପଣଙ୍କୁ ଆସି ରିପୋର୍ଟିଂ କରିବାକୁ ପଡ଼ିବ। ପ୍ରାର୍ଥିନୀମାନେ ରିପୋର୍ଟିଂ କରିବା ସମୟରେ ନିଜର ପ୍ରବେଶପତ୍ର ମାନେ ଆଡ଼ମିଟ୍ କାର୍ଡ଼ ଆଉ ଭୋଟର ଆଇଡି, ଆଧାର କାର୍ଡ଼ ନେଇକି ଯାଇଥିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତା ସହିତ କିମ୍ବା ଭୋଟର ଆଇଡି, ଗୋଟେ ଆଧାର କାର୍ଡ଼ ଏସବୁ ନେଇକି ଯିବାକୁ ପଡ଼ିବ ରିପୋର୍ଟିଂ ଟାଇମ୍ରେ। ଏ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କର ସୁଇମିଂ ହେବ, ଭାଇ ଭଉଣୀ ପୋଖରୀ ନିୟର କେନ୍ଦ୍ରୀୟ ବିଦ୍ୟାଳୟ, ଜଗତସିଂହପୁର। ନେକ୍ସଟ, ଜଗତସିଂହପୁର ଜିଲ୍ଲା ତିନିଟି ସାମୁଦ୍ରିକ ଥାନାରେ ନିଯୁକ୍ତି ପାଇବାକୁ ଥିବା 45ଟି ଗୃହରକ୍ଷୀ ପଦବୀ ପାଇଁ ସନ୍ତରଣ ପରୀକ୍ଷା ବାଧ୍ୟତାମୂଳକ। ତ ସୁଇମିଂ ଟେଷ୍ଟ ଆପଣଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ନିହାତି ଭାବରେ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଏହି ସୁଇମିଂ ଟେଷ୍ଟରେ ସମସ୍ତ ଟ୍ରେଡ୍ର ମୋଟ 1050ଟି ପରୀକ୍ଷାର୍ଥୀ ଭାଗ ନେଇପାରିବେ। ଯେଉଁମାନେ ବି ନେକ୍ସଟ ଆପଣଙ୍କର ଯେଉଁ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ରହିଥିଲା, ଆପଣଙ୍କର ଯେଉଁ ଏକ୍ଜାମ୍ ରହିଥିଲା, ଏକ୍ଜାମ୍ରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, କ୍ୱାଲିଫାଏ ପରେ ଆପଣଙ୍କୁ 1050 ପ୍ରାର୍ଥିନୀଙ୍କୁ ହିଁ ଏ ଯେଉଁ ସୁଇମିଂ ଟେଷ୍ଟ ରହିଛି, ସୁଇମିଂ ଟେଷ୍ଟରେ ଭାଗ ନେଇପାରିବେ। 1050ଟି କ୍ୱାଲିଫାଏ ପ୍ରାର୍ଥିନୀ ଭାଗ ନେଇପାରିବେ ସୁଇମିଂ ଟେଷ୍ଟରେ। ଏହି ପରିସ୍ଥିତିରେ ସମସ୍ତ ପ୍ରାର୍ଥିନୀଙ୍କୁ ସୁଇମିଂ ପରୀକ୍ଷାରେ ନିଜ ଇଚ୍ଛା ଅନୁସାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯାଇଛି। ସୁଇମିଂ ପରୀକ୍ଷାରେ କୌଣସି ମାର୍କ ନାହିଁ। ଏ ଯେଉଁ ସୁଇମିଂ ପରୀକ୍ଷା ରହିଛି, ଏଥିରେ କୌଣସି ମାର୍କ ନାହିଁ। ଏହା କେବଳ ଯୋଗ୍ୟତା କ୍ୱାଲିଫାଏ ପ୍ରକୃତି, ମାନେ କ୍ୱାଲିଫାଏ ପ୍ରକୃତିର ରହିଛି, ନିହାତି ବାଧ୍ୟତାମୂଳକ ରହିଛି। ନେକ୍ସଟ, ଯେଉଁ ପରୀକ୍ଷାର୍ଥୀ ସୁଇମିଂ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ ନାହିଁ କିମ୍ବା ଭାଗ ନେବେ ନାହିଁ, 112 ପୋଷ୍ଟ ଭିତରେ 45ଟି ପଦବୀ ମ୍ୟାରିନ୍ ପୋଲିସ ଷ୍ଟେସନ ପାଇଁ ସଂରକ୍ଷିତ ପଦବୀ ପାଇଁ ଅଯୋଗ୍ୟ ବିବେଚିତ ହେବେ। ତ ନିହାତି ଭାବରେ ଆପଣମାନେ ସୁଇମିଂ ଟେଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣମାନେ ହୋମଗାର୍ଡ଼ ରିକ୍ରୁଟମେଣ୍ଟରେ ଚାକିରି ପାଇପାରିବେ ନାହିଁ। ସନ୍ତରଣ ପରୀକ୍ଷା 40 ମିଟର ଯୋଗ୍ୟତା ଭିତ୍ତିକ, ମାନେ ସୁଇମିଂ ଟେଷ୍ଟ ଆପଣଙ୍କର 40 ମିଟର ହେବ, 20 ମିଟର ଯିବା ଆଉ 20 ମିଟର ଆସିବା। ଫ୍ରି ଷ୍ଟାଇଲ୍, ଆପଣମାନେ ଯେଉଁ ଷ୍ଟାଇଲରେ ଯାଇପାରିବେ ଆଉ ଆସିପାରିବେ, ମାନେ ଫ୍ରି ଷ୍ଟାଇଲ୍ ରହିଛି, ଯେଉଁ ଷ୍ଟାଇଲରେ ଆପଣମାନେ ବାସ୍ ସୁଇମିଂ କରିବା ଦରକାର। ନେକ୍ସଟ ରହିଛି, ଉପରୋକ୍ତ ପ୍ରାର୍ଥିନୀମାନେ ସୁଇମିଂ ଟେଷ୍ଟ ନିମନ୍ତେ ନିଜ ନିଜର ଆବଶ୍ୟକୀୟ ବସ୍ତ୍ର ଇତ୍ୟାଦିକୁ ସାଙ୍ଗରେ ନେଇ ଆସିବେ। ଯଦି କୌଣସି ପ୍ରାର୍ଥିନୀ ଉକ୍ତ ସମୟରେ କୌଣସି କାରଣରୁ ଆସିପାରନ୍ତି ନାହିଁ, ତେବେ ତାଙ୍କ ପରିତ୍ୟକ୍ତ ରଦ୍ଦ କରାଯିବ, ମାନେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଯଦି ଆପଣମାନେ ଯେଉଁ ଡେଟ୍ ରହିଛି 3 ମାର୍ଚ୍ଚ 2026ରେ ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର ସେଇଠୁ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ନେକ୍ସଟ ରହିଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଯେଉଁମାନେ ବି ଯିବେ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ପୂରଣ କରି ଆଣିବେ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାଙ୍କ ପାଇଁ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାର ଯେଉଁମାନେ ବି ହୋମଗାର୍ଡ଼ରେ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଥିଲା। ଆପଣଙ୍କର 3 ମାର୍ଚ୍ଚ 2026ରେ ସୁଇମିଂ ଟେଷ୍ଟ ହେବାକୁ ଯାଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାଙ୍କର। 3 ମାର୍ଚ୍ଚ 2026 6ଟା 30ରେ ଆପଣମାନେ ଯାଇ ପହଞ୍ଚିବାକୁ ପଡ଼ିବ ଭାଇ ଭଉଣୀ ପୋଖରୀ ନିୟର କେନ୍ଦ୍ରୀୟ ବିଦ୍ୟାଳୟ, ଜଗତସିଂହପୁର। ଯଦି ଆକୁ ନେଇ କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାଙ୍କର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।